ଇସି, ଇଲେକ୍ସନ କମିଶନ, ଦଳଗୁଡ଼ିକୁ ବିନା ସମ୍ମତିରେ ଏଆଇ ଉତ୍ପନ୍ନ ଛଦ୍ମବେଶୀ ବିଷୟବସ୍ତୁ ବ୍ୟବହାର ନ କରିବାକୁ ଅନୁରୋଧ କରିଛନ୍ତି। ନିର୍ବାଚନ କମିଶନ ଶୁକ୍ରବାର ସମସ୍ତ ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ସମ୍ମତି ବିନା ଚିତ୍ରଣ କରୁଥିବା ଏଆଇ ଉତ୍ପନ୍ନ ବିଷୟବସ୍ତୁ ପ୍ରକାଶନ କିମ୍ବା ପ୍ରସାରଣ ନ କରିବା ପାଇଁ। ଏହା ଏକ ଗଭୀର ବିପଦ ଏବଂ ଚ୍ୟାଲେଞ୍ଜ, କାରଣ ଏହା ସତ୍ୟ ବୋଲି ଛଦ୍ମବେଶୀ କରିବାର ଏବଂ ଅଜାଣତରେ ରାଜନୈତିକ ଅଂଶୀଦାରମାନଙ୍କୁ ଭୁଲ ନିଷ୍କର୍ଷରେ ଫସାଇବାର କ୍ଷମତା। ଇସିଆଇର ଦୃଷ୍ଟିକୁ ଆସିଛି ଯେ ରାଜନୈତିକ ନେତାମାନଙ୍କୁ ନିର୍ବାଚନୀ ସମ୍ବେଦନଶୀଳ ବିବୃତ୍ତି ଦେଉଥିବା ଚିତ୍ରଣ କରିବା ସମେତ ହାଇପର ରିଆଲିଷ୍ଟିକ୍ ସିନ୍ଥେଟିକାଲ ଜେନେରେଟେଡ୍ ସୂଚନାର ଅପବ୍ୟବହାର ନିର୍ବାଚନୀ କ୍ଷେତ୍ରରେ ସମାନ ଖେଳ କ୍ଷେତ୍ରକୁ ପ୍ରଦୂଷିତ କରୁଛି, ସମସ୍ତ ରାଜନୈତିକ ଅଂଶଗ୍ରହଣକାରୀଙ୍କ ପାଇଁ ନ୍ୟାୟପୂର୍ଣ୍ଣ ଏବଂ ସମାନ ପରିସ୍ଥିତିକୁ ବାଧା ଦେଉଛି, ଯାହା ନିର୍ବାଚନ ସମୟରେ ରାଜନୈତିକ ପ୍ରଚାରର ଅଖଣ୍ଡତା ରକ୍ଷା କରିବା ପାଇଁ ଏକ ନିଶ୍ଚିତ ଆବଶ୍ୟକତା, ଇସି ଜାତୀୟ ଏବଂ ଆଞ୍ଚଳିକ ଦଳର ସଭାପତିମାନଙ୍କୁ ଲେଖିଛନ୍ତି। ଇସି, ଇଲେକ୍ସନ କମିଶନର ପରାମର୍ଶ ଏପରି ଏକ ସମୟରେ ଆସିଛି, ଯେତେବେଳେ ଶାସକ ଏନ୍ଡିଏ ଏବଂ ବିରୋଧୀ ମହାଗଠବନ୍ଧନର ଉଭୟ ଚଳିତ ବିହାର ନିର୍ବାଚନ ପ୍ରଚାରରେ ପରସ୍ପରର ନେତାମାନଙ୍କୁ ଟାର୍ଗେଟ କରିବା ପାଇଁ ଏଆଇ ଉତ୍ପନ୍ନ ବିଷୟବସ୍ତୁ ବ୍ୟବହାର କରିଛନ୍ତି। ମେ 2024 ଏବଂ ଚଳିତ ବର୍ଷ ଜାନୁଆରୀରେ ଜାରି କରାଯାଇଥିବା ଏହାର ପୂର୍ବ ପରାମର୍ଶକୁ ଦୋହରାଇ ନିର୍ବାଚନ କମିଶନ ପକ୍ଷଗୁଡ଼ିକୁ ସମସ୍ତ ଏଆଇ ଉତ୍ପନ୍ନ ବିଷୟବସ୍ତୁକୁ ଏହି ଭାବରେ ଲେବଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭିଡିଓ କିମ୍ବା ଚିତ୍ର କ୍ଷେତ୍ରରେ ଦୃଶ୍ୟମାନ ପ୍ରଦର୍ଶନ କ୍ଷେତ୍ରରେ 10 ପ୍ରତିଶତରେ ଏଆଇ ଉତ୍ପନ୍ନ କିମ୍ବା ଡିଜିଟାଲି ଉନ୍ନତ କିମ୍ବା ସିନ୍ଥେଟିକ୍ ବିଷୟବସ୍ତୁ ଲେବଲ ହେବା ଉଚିତ, ଏହା କୁହାଯାଇଛି। ଅଡିଓ କ୍ଷେତ୍ରରେ ରେକର୍ଡିଂର ଅବଧିର ପ୍ରାରମ୍ଭିକ 10 ପ୍ରତିଶତରେ ଏହା ଅସ୍ୱୀକାର ରହିବା ଉଚିତ। ବିଦ୍ୟମାନ ନିର୍ଦ୍ଦେଶାବଳୀ ସହିତ ନୂତନ ପରାମର୍ଶରେ କୁହାଯାଇଛି, ଏକ ବିଷୟବସ୍ତୁ ପ୍ରକାଶିତ କିମ୍ବା ଫରୱାର୍ଡ କରାଯିବ ନାହିଁ ଯାହା ବେଆଇନ ଏବଂ କୌଣସି ବ୍ୟକ୍ତିଙ୍କ ପରିଚୟ, ଦୃଶ୍ୟ କିମ୍ବା ସ୍ୱରକୁ ତାଙ୍କ ସମ୍ମତି ବିନା ଭୁଲ ଭାବରେ ଉପସ୍ଥାପନ କରେ, ଯାହା ଭୋଟରଙ୍କୁ ଭ୍ରମିତ କିମ୍ବା ପ୍ରତାରିତ କରିବାର ସମ୍ଭାବନା ଅଧିକ। ତେବେ 2024 ପରାମର୍ଶରେ ଏଆଇ ଉତ୍ପନ୍ନ ବିଷୟବସ୍ତୁକୁ ଲେବଲ କରିବା ଏବଂ ନଜରକୁ ଆଣିବାର 3 ଘଣ୍ଟା ମଧ୍ୟରେ ଏପରି ଗଣମାଧ୍ୟମକୁ ହଟାଇବା ପାଇଁ ନିର୍ଦ୍ଦେଶାବଳୀ ଅନ୍ତର୍ଭୁକ୍ତ ଥିଲା, ଯାହା ଉଭୟକୁ ପୁଣି ଥରେ ଦୋହରାଇ ଦିଆଯାଇଛି। ନୂତନ ପରାମର୍ଶଦାତାରେ କୁହାଯାଇଛି ଯେ ଏପରି ସମସ୍ତ ବିଷୟବସ୍ତୁ ଏହାର ସୃଷ୍ଟି ପାଇଁ ଦାୟୀ ସଂସ୍ଥାର ନାମ ସ୍ପଷ୍ଟ ଭାବରେ ପ୍ରକାଶ କରିବା ଉଚିତ ଏବଂ ଯାଞ୍ଚ ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ମଗାଯାଇଥିବା କ୍ଷେତ୍ରରେ ଦଳଗୁଡ଼ିକ ସମସ୍ତ ଏଆଇ ଜାତ ପ୍ରଚାର ସାମଗ୍ରୀର ରେକର୍ଡ ରଖିବା ଉଚିତ। ଏହି ପରାମର୍ଶ ଚଳିତ ବିହାର ବିଧାନସଭା ନିର୍ବାଚନ ଏବଂ ଉପନିର୍ବାଚନ ସମୟରେ ଲାଗୁ ହେବ ଏବଂ ଭବିଷ୍ୟତର ସମସ୍ତ ନିର୍ବାଚନ ପାଇଁ ଲାଗୁ ହେବ। ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ନିର୍ବାଚନ କମିଶନ, ଇସି, ଦଳଗୁଡ଼ିକୁ ସୂଚନା ପ୍ରଯୁକ୍ତିବିଦ୍ୟା ନିୟମ 2021 ପାଳନ କରିବାକୁ ମନେ ପକାଇ ଦେଇଛନ୍ତି। Bureau report, news room.